ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ମାମଲାରେ ସିବିଆଇ ତନାଘନା। ଭୁବନେଶ୍ୱର ଅଫିସରେ ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ରେଡ୍ର 2 ଦିନ ପୂର୍ବରୁ ବିଷ୍ଣୁପଦକୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନିର୍ଦ୍ଦେଶକ ଭେଟିବା ପାଇଁ ହୋଇଥିଲା ଚିଠି। ଉଭୟଙ୍କ ଭିତରେ କୌଣସି ଡିଲ୍ ହୋଇଥିଲା ନା ନାହିଁ ଉଠିଲା ପ୍ରଶ୍ନ। ସିବିଆଇ ସ୍କାନରରେ ଯୁବତୀ। ବାରମ୍ବାର ସିବିଆଇ ଅଫିସକୁ ଆସୁଛନ୍ତି ଜଣେ ଯୁବତୀ। ସମ୍ପୃକ୍ତ କମ୍ପାନୀର କର୍ମଚାରୀ ହୋଇଥିବା ସୂଚନା। ଟଙ୍କା କାରବାର ସହ ଯୁବତୀଙ୍କ ଲିଙ୍କ ନେଇ ବଢୁଛି ଚର୍ଚ୍ଚା। ଏବେ ମିଳିବନି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ସ୍ଥଗିତ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ପ୍ରକାର ଯାଞ୍ଚ ସରିଲେ ଟଙ୍କା ଦିଆଯିବ। ଆସନ୍ତା 30 ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସାରିବାର ଲକ୍ଷ୍ୟ। ବାୟୋମେଟ୍ରିକରେ ଇ କେୱାଇସି କରିବେ ହିତାଧିକାରୀ। 31,000 ହିତାଧିକାରୀ ହୋଇଛନ୍ତି ଅପ୍ଟ ଆଉଟ୍। ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କ ବିଶାଳ ଧରଣା। ସରକାରୀ ମାନ୍ୟତା ସହ ଦରମା ବୃଦ୍ଧିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ସହାୟିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନୂଆ ସରକାର ଆସିବାର ମାତ୍ର ହୋଇଛି 6 ମାସ। ଆଲୋଚନା ପରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଆସନ୍ତୁ। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ଦୋକାନୀଙ୍କ ବିରୋଧ। ପ୍ରତିବାଦରେ ଆଜି ସହରର ଦୋକାନ ବଜାର ବନ୍ଦ। ବ୍ୟବସାୟୀଙ୍କ ପକ୍ଷରୁ ବିରାଟ ରାଲି। ଗତକାଲି ପୌର ପରିଷଦ ପକ୍ଷରୁ କରାଯାଇଥିଲା ଉଚ୍ଛେଦ। ସାରା ରାଜ୍ୟରେ ଶୀତର ଲହରୀ ଜାରି। 10 ଡିଗ୍ରୀ ତଳେ 11ଟି ସହରର ରାତି ତାପମାତ୍ରା। 5.7 ଡିଗ୍ରୀ ସହ ଥରୁଛି ରାଉରକେଲା। ରାଜଧାନୀ ଭୁବନେଶ୍ୱର 10.9, କଟକରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ।